ସମୟ ହୋଇଯାଇଛି ଆଜିର ବିତର୍କର ବିଷୟବସ୍ତୁ ରହିଛି ବର୍ଷକର ହିସାବ। ନବୀନ ପଟ୍ଟନାୟକଙ୍କ ସରକାର ଚତୁର୍ଥ ଥରର ପ୍ରଥମ ବର୍ଷ ଆଜି ପୂରଣ କରିଛନ୍ତି। ବିତର୍କ କରିବା ବର୍ଷକର ହିସାବ ନିକାଶ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ କେଶରୀ ଦେବ ଏବଂ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ବିତର୍କ ଆରମ୍ଭ କରିବା। ଆଜି ଦିନ ତମାମ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆମେ ଆପଣଙ୍କୁ ରିପୋର୍ଟ ଦେଖାଉଥିଲୁ। କୋଉ ବିଭାଗ କେତେ ସଫଳ ରହିଲା, କେତେ ବିଫଳ ରହିଲା, ତାକୁ ଲୋକମାନେ କିଭଳି ଜଜ୍ କରୁଛନ୍ତି ଏବଂ ପ୍ରକୃତିରେ ଏଇ ପ୍ରଥମ ବର୍ଷ କିଭଳି କଟିଲା। ପ୍ରଥମ ବର୍ଷର ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ। ନବୀନଙ୍କ ଚତୁର୍ଥ ଇନିଂସର ଗୋଟିଏ ବର୍ଷ ଭିତରେ କେନ୍ଦ୍ର ରାଜ୍ୟ ମଧ୍ୟରେ କେତେବେଳେ ଖଟା ମିଠା ଅନୁଭୂତି ରାଜ୍ୟ ସାଉଣ୍ଟିଛି ତ କେତେବେଳେ କେନ୍ଦ୍ରକୁ ନିନ୍ଦା କରିଛି ଆଉ କେତେବେଳେ ପ୍ରଶଂସା କରିଛି। ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ କେନ୍ଦ୍ର ରାଜ୍ୟ ସମ୍ପର୍କ ଗୋଟେ ନୂଆ ଇକ୍ୱେସନ ଏ ଭିତରେ ସାମ୍ନାକୁ ଆସିଛି କି? ଏ ପ୍ରସଙ୍ଗ ଉପରେ ଯଦି ବିତର୍କ କରିବା, ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କେନ୍ଦ୍ର ରାଜ୍ୟର ସମ୍ପର୍କକୁ ନେଇ ଗୋଟେ ନୂଆ ଇକ୍ୱେସନ ଫୋର୍ଥ ଇନିଂସର ଫାର୍ଷ୍ଟ ଇୟରରେ ଦେଖିବାକୁ ମିଳିଲା କି?
ହଁ, ସତ୍ୟ।
କୋଉ ଟାଇପର ଇକ୍ୱେସନ?
ବିଜୁ ଜନତା ଦଳର ଚତୁର୍ଥ ସରକାର ପ୍ରଥମ ବର୍ଷରେ କେନ୍ଦ୍ର ସାଙ୍ଗରେ ନୂଆ ଇକ୍ୱେସନ୍ ଦେଖିବାକୁ ମିଳୁଛି।
ଆଜ୍ଞା
ତା କାରଣଟା ହେଉଛି କେନ୍ଦ୍ରରେ ଉପା ସରକାର 10 ବର୍ଷ ଥିଲେ, ତାପରେ ବର୍ତ୍ତମାନ ଏନ୍ଡିଏ ସରକାର ସହିତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଏନ୍ଡିଏ ସରକାର ବର୍ତ୍ତମାନ ଶାସନ ଭାରରେ ଅଛି। ଏବଂ ୟୁପିଏ ସରକାର 10 ବର୍ଷ ଶାସନ ଭିତରେ ତାଙ୍କର ଯାହା ଅର୍ଥନୀତି ଉପରେ ବା ବିକାଶ ଉପରେ ତାଙ୍କର ଯାହା ଲକ୍ଷ୍ୟ ଥିଲା ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ବା ଫାଇନାନ୍ସ ଉପରେ ତାଙ୍କର ଯାହା ମୂଳ ଲକ୍ଷ୍ୟ ଥିଲା, ବର୍ତ୍ତମାନ ଏନ୍ଡିଏ ସରକାରର ମୂଳ ଲକ୍ଷ୍ୟ ତାଠୁ ଭିନ୍ନ।
ଆଚ୍ଛା
ଏବଂ ଦୁଇଟା କ୍ଷେତ୍ରକୁ ଆମେ ମୋଟ ଉପରେ ବାଣ୍ଟି ପାରିବା। ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ବା ଭିତ୍ତିଭୂମି କ୍ଷେତ୍ର, ଶିଳ୍ପାୟନ କ୍ଷେତ୍ର, ଏଇଟା ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ ହେଉଛି ସାମାଜିକ କ୍ଷେତ୍ର। ଆମର ମତଭେଦ ରାଜ୍ୟ ସରକାର ସାଙ୍ଗରେ ବିଭିନ୍ନ କଥାରେ ହେଉଛି। ଧରନ୍ତୁ ଭିତ୍ତିଭୂମି କଥା ଧରିବା, ଭିତ୍ତିଭୂମିରେ ଆମେ ପ୍ରଶଂସା କରୁଛୁ କେନ୍ଦ୍ର ସରକାରକୁ, ରେଳବାଇ ବଜେଟ୍ରେ ଅଧିକାଂଶ ପଇସା ଦେଇଛନ୍ତି ଏବଂ ପ୍ରଗତି ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ସେଇଭଳି ଭାବରେ ଖଣି ରୟାଲ୍ଟିରେ ମଧ୍ୟ ଯଦିଓ ବିଳମ୍ବରେ ଓଡ଼ିଶା ରାଜ୍ୟ ସରକାର ପଇସା ପାଇବେ, 2017ର ଶେଷ ଆଡ଼ ଶେଷ ଭାଗକୁ ଖଣି ରୟାଲ୍ଟି ପଇସା ଆସିବ, ଯାହା ହଉ ଖଣି ରୟାଲ୍ଟିକୁ ବଢ଼େଇଛନ୍ତି, ଏଇଟା ଭିତ୍ତିଭୂମି ବିକାଶରେ ମଧ୍ୟ ସାହାଯ୍ୟ କରିବ।
ଆଜ୍ଞା
ଅପରପକ୍ଷରେ ସାମାଜିକ କ୍ଷେତ୍ରରେ ଯଦି ଆମେ ଦେଖିବୁ, ଆମର ଅନେକ ମତଭେଦ ରହିଛି, ଯେଉଁଟାକି ଆମେ ସହଜରେ ତାକୁ ଆଉ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କ କୃଷି କ୍ଷେତ୍ର କୁହନ୍ତୁ, ହେଲ୍ଥ କ୍ଷେତ୍ର କୁହନ୍ତୁ, ମହିଳା ଶିଶୁ ବିକାଶ କ୍ଷେତ୍ର କୁହନ୍ତୁ, ଆପଣଙ୍କର ବିଆରଜିଏଫ୍ କଥା କୁହନ୍ତୁ, ବିଭିନ୍ନ ପୁଲିସ ମଡର୍ଣ୍ଣାଇଜେସନ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଆଇଦର ସ୍କିମ୍କୁ ଟୋଟାଲ ବନ୍ଦ କରିଦିଆଯାଇଛି ବା ଯେଉଁ କେତେଟା ସ୍କିମ୍ ଥିଲା, ଅନେକ ସ୍କିମ୍ ଥିଲା ଯେଉଁଟା ସେଣ୍ଟର ଆଉ ଷ୍ଟେଟ୍ର ସେୟାରିଂ ପ୍ୟାଟର୍ନ ଥାଏ, କେଉଁଠି 60-40, କେଉଁଠି 90-10, କେଉଁଠି 50-50, ସେ ପ୍ରାୟ ଅନେକ ତା ଭିତରୁ ଜିନିଷକୁ ରିସେଡ୍ୟୁଲ୍ କରାହେଇଛି, ଯାହାଫଳରେ ସାମାଜିକ ଏକ୍ସପେଣ୍ଡିଚର ଉପରେ ରାଜ୍ୟ ସରକାର ଉପରେ ଅନେକ ଅର୍ଥଭାର ହେବ।
ଆଜ୍ଞା ଓକେ
ଯେଉଁଟା ସେ ଯୁକ୍ତିରେ ଦେଖାଉଛନ୍ତି କି ଆମେ ଆପଣଙ୍କୁ ସେଣ୍ଟ୍ରାଲ ଟ୍ୟାକ୍ସେସ୍ରୁ ଅଧିକା ସେୟାର ଦେବୁ, କିନ୍ତୁ ଯଦି ପୁରୁଣା କଥା ଦେଖାଯାଏ ତାହେଲେ ବର୍ତ୍ତମାନ ବି ଆମେ ସିଏସ୍ଟିରୁ 4700 କୋଟି ଟଙ୍କା ପାଇବାକୁ ବାକି ଅଛି।
ଓକେ। ଶ୍ରୀଯୁକ୍ତ
ତେଣୁକରି ସନ୍ଦେହ ସୃଷ୍ଟି ହେଉଛି ଯେଉଁ କଥା କୁହାଯାଉଛି ସେଟା କାର୍ଯ୍ୟରେ ହେବ ତ?
ପ୍ରତାପ ଦେବ, ଆମେ ୟାକୁ ଦୁଇ ଭାଗରେ ଯଦି ବିଭକ୍ତ କରିବା, ଆପଣ ଦୁଇ ଭାଗରେ ବିଭକ୍ତ କଲେ, ଆମେ ୟାକୁ ଆରମ୍ଭ କରିବା ମେ ମାସରୁ ଡିସେମ୍ବର ମାସ ଏବଂ ଡିସେମ୍ବର ମାସରୁ ଆଜିର ମାସ ଯାଏ, ଆଜିର ଦିନ ଯାଏ ଯଦି ହିସାବ କରାଯାଏ, ତାହେଲେ ଡିସେମ୍ବର ମାସ ଯାଏ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଟିକେ ଆକ୍ରମଣାତ୍ମକ ଭୂମିକା ଥିଲା। ଡିସେମ୍ବର ପ୍ରତିଷ୍ଠା ଦିବସ ପରେ ବିଜୁ ଜନତା ଦଳର ତାପରେ ଭୂମିକା ଟିକିଏ ବଦଳିଗଲା। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଇକ୍ୱେସନ ସେଇ କ୍ଷେତ୍ରରେ ବଦଳିଗଲା କି? କାହିଁକି ଗୋଟେ କେନ୍ଦ୍ର ବିରୋଧୀ ସ୍ୱର, କାହିଁକି ଗୋଟେ ପ୍ରସଙ୍ଗ ଭିତ୍ତିକ ଆପଣ ବିରୋଧ ଏସବୁ ଆଉ ଦେଖିବାକୁ ମିଳିଲା ନାହିଁ?
ନାଇଁ, ଆମେ ଆମ ମୂଳ ଲକ୍ଷ୍ୟରୁ ଓହରି ନାହୁଁ ଏବଂ ଗୋଟେ କଥା ଆରମ୍ଭରୁ ସ୍ପଷ୍ଟ କରିଛୁ, ଆମେ ହେଉଛୁ ଆଞ୍ଚଳିକ ଦଳ, ଆମେ ସର୍ବଭାରତୀୟ ଦଳ ନୁହେଁ।
ଆଜ୍ଞା
ତେଣୁ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ପ୍ରଗତି ହିଁ ଆମ ଲକ୍ଷ୍ୟ।
ଆଜ୍ଞା
ତେଣୁ ଯେଉଁ ପ୍ରକଳ୍ପ କେନ୍ଦ୍ର ସରକାର ପାଖରେ ଆମେ ରଖୁଛୁ ଏବଂ କେନ୍ଦ୍ର ସରକାର ତାର ସହାୟକ ହେଉଛନ୍ତି, ଆମେ ତା ଗ୍ରହଣ କରୁଛୁ।
କିନ୍ତୁ 26/12/2014ରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ମୁଖ୍ୟାଳୟରୁ ବିଜେଡି ପ୍ରତିଷ୍ଠା ଦିବସରେ ଏହା କହିଥିଲେ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ସେ ପୁନର୍ବାର ଉଠାଇଥିଲେ, କିନ୍ତୁ ତା ପରଠାରୁ ଆଉ ଏ ପ୍ରସଙ୍ଗ ଉଠିଲା ନାହିଁ।
କିନ୍ତୁ ଯେଉଁ ପ୍ରକଳ୍ପ ଆଜ୍ଞା କେନ୍ଦ୍ର ଅବହେଳା ପ୍ରସଙ୍ଗ ଗତକାଲି ବି ଥିଲା, ଆଜି ବି ମଧ୍ୟ ଅଛି ଆଜ୍ଞା, ନିଶ୍ଚିତ ଭାବରେ ଅଛି।
ଏବେ ବି ଅଛି ବିଜୁ ଜନତା ଦଳ ପାଖରେ, କିନ୍ତୁ ଶୁଣିବାକୁ ମିଳୁନି।
ଆମେ ନାଇଁ ଶୁଣିବାକୁ ଏଇଥିପାଇଁ ମିଳୁନାହିଁ, କାହିଁ ଆପଣଙ୍କ ବଜେଟଟା ଅଛି, ଆପଣ ବଜେଟ୍ ବର୍ତ୍ତମାନ ମେ 14 ତାରିଖ ଦିନ ବଜେଟ୍ ସରିଲା, ବର୍ତ୍ତମାନ 14 ତାରିଖରୁ 14 ତାରିଖ ମାସେ ଯାଇନି ଆପଣଙ୍କର ବଜେଟ୍ରେ ହେଉଛି ସରକାରଙ୍କ ଆଭିମୁଖ୍ୟ ସାମାଜିକ କ୍ଷେତ୍ରରେ ବା ଭିତ୍ତିଭୂମି କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟ ହେଉଛି ମୂଳ ବଜେଟଟା।
ଓକେ, ହଁ, ଆଚ୍ଛା, ଓକେ,
ବଜେଟ୍ ଦେଖିଲା ପରେ ଆମେ ଯାହା ଦେଖୁଛୁ ବର୍ତ୍ତମାନ ବଜେଟ୍ର ବିଶ୍ଳେଷଣ ମାସେ ଭିତରେ ଯାହା କରାଗଲା ଏବଂ ଅର୍ଥ କମିଶନ ଯେଉଁଟାକୁ ବନ୍ଦ କରାଯାଇ ବର୍ତ୍ତମାନ ନୀତି ଆୟୋଗ କରାଯାଇଛି, ତାର ଯେଉଁ ବିଶ୍ଳେଷଣଟା ବର୍ତ୍ତମାନ ଆସୁଛି, ୟା ଦ୍ୱାରା ଆମେ ଦେଖୁଛୁ ଓଡ଼ିଶାର ବହୁତ କ୍ଷତି ହେବ ଏବଂ ଆବଶ୍ୟକ ପଡ଼ିଲେ ପ୍ରଥମେ ଆମେ ଏଇଟା ଜଳେଇବୁ। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଅନେକ ମୁଖ୍ୟମନ୍ତ୍ରୀ ବି ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଉଛନ୍ତି, ଆମେ ବି ଜଣେଇଛୁ, ଅଲରେଡ଼ି ଲେଖିସାରିଛୁ।
ରାଇଟ୍, ଓକେ।
ତାପରେ ଯଦି କିଛି ପ୍ରତିକାର ନ କରା ହୁଏ ଆମେ ରାଜରାସ୍ତାକୁ ଫେର ଆସିବୁ।
ଶ୍ରୀଯୁକ୍ତ ଶରତ ରାଉତ, ଆପଣ ଫୋର୍ଥ ଟର୍ମର ଫାର୍ଷ୍ଟ ଇୟରରେ କେନ୍ଦ୍ର ରାଜ୍ୟ ସମ୍ପର୍କକୁ କିଭଳି ଦେଖନ୍ତି? କାରଣ ଗୋଟିଏ ସମୟ ଥିଲା ୟୁପିଏ ଏଗେନଷ୍ଟରେ, କେନ୍ଦ୍ର ସରକାର ଏଗେନଷ୍ଟରେ ଗୋଟିଏ ତୀବ୍ର ସ୍ୱର ଥିଲା କେନ୍ଦ୍ର ଅବହେଳା, ଯୋଉଟାକି ବର୍ତ୍ତମାନ ସମୟରେ କେନ୍ଦ୍ର ରାଜ୍ୟ ସମ୍ପର୍କ ଭିତରେ ବର୍ତ୍ତମାନ ସମୟରେ ହୁଏତ କୁହାଯାଇପାରେ ଗୋଟେ ଭଲ ସମ୍ପର୍କ ଆସିଛି କେନ୍ଦ୍ର ରାଜ୍ୟ ଭିତରେ। ଏବଂ ଗତକାଲି କଂଗ୍ରେସର ପିସିସି ସଭାପତି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ର ରାଜ୍ୟ ସମ୍ପର୍କ ବାବଦରେ। ଆପଣଙ୍କୁ କଣ ଲାଗୁଛି, ଗୋଟେ ବର୍ଷ ଭିତରେ କେନ୍ଦ୍ର ରାଜ୍ୟ ସମ୍ପର୍କ କୁଆଡକୁ ଯାଇଛି?
ନାଇଁ, କ୍ରମାଗତ ଭାବରେ ଗଣମାଧ୍ୟମରେ ପ୍ରଚାର ହେଉଛି ଯେ ବିଜେଡି ଏବଂ ବିଜେପି ଭିତରେ ଏକ ଗୁପ୍ତ ବୁଝାମଣା ହେଇଛି। ବିଜେଡି ଦଳର ନେତା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସାଂସଦ ଏବଂ ବିଧାୟକ ପର୍ଯ୍ୟନ୍ତ ସିବିଆଇ ଜାଲରେ ଛନ୍ଦି ହେଇଯାଇଛନ୍ତି। ଚିଟଫଣ୍ଡ ଦୁର୍ନୀତି ହେଉ ବା ସିବିଆଇ ଜାଲରେ ଖଣି ଦୁର୍ନୀତି ହେଉ, ଏସବୁ ଦୁର୍ନୀତି ଯେଉଁ ଚାଲିଛି, ଯେଉଁ କାର୍ଯ୍ୟାନୁଷ୍ଠାନ ଚାଲିଛି, ଅନୁସନ୍ଧାନ ଚାଲିଛି, ତାକୁ ଟିକେ ଧିମେଇ ଦେବା ପାଇଁ ଏବଂ କେନ୍ଦ୍ରକୁ ଗୁପ୍ତ ବୁଝାମଣା ଜରିଆରେ ତାର ପ୍ରତିବଦଳରେ ତାକୁ ସହଯୋଗ କରିବା ପାଇଁ ଇଏ ଏକ ନୀଚ ପ୍ରୀତି।
କୋଉ କ୍ଷେତ୍ରରେ ସହଯୋଗ ଆପଣମାନେ ଦେଖିଲେ?
ଯେଉଁ ନୀଚ ପ୍ରୀତି ତାଙ୍କ ଭିତରେ ସୃଷ୍ଟି ହେଇଛି, ଇଏ ରାଜ୍ୟ ପାଇଁ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି।
ଶ୍ରୀଯୁକ୍ତ ଶରତ ରାଉତ, କୋଉ ପ୍ରକାର ସହଯୋଗ ଆପଣମାନେ ଆକଳନ କଲେ ଯାହାଫଳରେ ଆପଣ ଭାବୁଛନ୍ତି ଯେ କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ଗୁପ୍ତ ବୁଝାମଣା ରହିଛି?
ଦେଖନ୍ତୁ, ଯେତେବେଳେ ସିବିଆଇ ଇନକ୍ୱାରି ଚିଟଫଣ୍ଡ ଉପରେ ହେଲା, ଯେଭଳି ଭାବରେ ଚାଲିଥିଲା, ଦୁର୍ନୀତି ବିରୁଦ୍ଧରେ ଗୋଟେ ଅଭିଯାନ ଚାଲିଥିଲା ସିବିଆଇର, ହଠାତ୍ ସିବିଆଇର କାର୍ଯ୍ୟ ଶିଥିଳ ହୋଇଗଲା।
ଆଜ୍ଞା।
ଏବଂ କେଉଁଥିପାଇଁ ଶିଥିଳ ହେବାର କାରଣ କ'ଣ? ଏବଂ ଯେଭଳି ଭାବରେ ଆପଣ ଯେଉଁ କଥା ଉଲ୍ଲେଖ କଲେ, ଡିସେମ୍ବରରୁ ମେରୁ ଡିସେମ୍ବର ଦୁଇ ଭାଗରେ ବିଭକ୍ତ କଲେ, ଯେଭଳି ଭାବରେ ଏମାନେ ଆବାଜ ଉଠେଇବା ପାଇଁ ଚେଷ୍ଟା କରିଥିଲେ ବିଜେଡି ଦଳ, ସେ ଆବାଜ ଆଉ ଆସିଲା ନାହିଁ। ଏବଂ ଏହାଦ୍ୱାରା ପରିସ୍ଫୁଟ ପରସ୍ପରକୁ ସାହାଯ୍ୟ କରିବା ପାଇଁ ଏବଂ ଦୁର୍ନୀତିକି ଘଣ୍ଟ ଘୋଡ଼େଇବା ପାଇଁ ଏବଂ ଏ ରାଜ୍ୟକୁ ସବୁଦିନ ପାଇଁ ଅନଗ୍ରସର କରିବା ପାଇଁ ଇଏ ଗୋଟିଏ ବିଧିବଦ୍ଧ ଚକ୍ରାନ୍ତ ବିଜେପି ଏବଂ ବିଜେଡି ଭିତରେ, ଯାହାକୁ କି ଆମେ ଏ ଭାଷାରେ ନୀଚ ପ୍ରୀତି ବୋଲି କହୁଛୁ।
ଶ୍ରୀଯୁକ୍ତ ମନମୋହନ ସାମଲ, ଏଇ ଯୋଉ ସମ୍ପର୍କ, ଏଇ ଯୋଉ ଗୋଟିଏ ବର୍ଷର ସମ୍ପର୍କ, ମେ 21 2014ରୁ ମେ 21 2015 କେନ୍ଦ୍ର ରାଜ୍ୟ ଭିତରେ ଏଇ ଯାତ୍ରା ପ୍ରକୃତରେ ସୁରୁଖୁରୁରେ ଗଲା ବୋଲି କୁହାଯିବ ନା କିଛି ଯୋଉ କଥା ଶ୍ରୀଯୁକ୍ତ ଶରତ ରାଉତ କହୁଛନ୍ତି ନୀଚ ପ୍ରୀତି, ଏଇ ଶବ୍ଦ ମୁଁ କୋଟ୍ ଅନକୋଟ୍ କରିବାକୁ ଚାହିଁବି, ନୀଚ ପ୍ରୀତି ଏଇ ଭିତରେ ଗତି କଲା ନା କିଛି ଖଟା ମିଠା ସମ୍ପର୍କ ନା ଗୋଟେ ସୁସ୍ଥ ବାତାବରଣ ଯୋଉ ଟିମ୍ ଇଣ୍ଡିଆ କଥା ନରେନ୍ଦ୍ର ମୋଦି କହୁଥିଲେ ତାର ଗୋଟେ ପ୍ରତିଫଳନ ବୋଲି ୟାକୁ କୁହାଯିବ?
ଆମର ସମ୍ବିଧାନରେ ଯେଉଁ ଫେଡେରାଲ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ରାଜ୍ୟ ଆଉ କେନ୍ଦ୍ରର ସହଯୋଗ ଆଉ ତା ଭିତରେ ସହଯୋଗରେ ଅଭିବୃଦ୍ଧି ହେଇପାରିବ। କେନ୍ଦ୍ର କେବଳ ଅଭିବୃଦ୍ଧି ଚାହିଁଲେ ହେଇପାରିବ, ରାଜ୍ୟ କେବଳ ଚାହିଁଲେ ଅଭିବୃଦ୍ଧି ହେଇପାରିବ। ଏ କଥାରେ ଆମେ ସମସ୍ତେ ସ୍ୱୀକାର କରିବା ଉଚିତ।
ଆଜ୍ଞା।
ଏବଂ ଆମେ ଯେଉଁ ସରକାରକୁ ବିଭିନ୍ନ ଆଦର୍ଶରେ, ବିଚାରଧାରାରେ, ବିଭିନ୍ନ ଦଳ ମାଧ୍ୟମରେ ଆସୁଛନ୍ତି, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କ ସେବା କରିବା, ଲୋକମାନଙ୍କୁ ଉନ୍ନତି କରିବା। 70 ବର୍ଷ ଭିତରେ ଆଜି ଯେଉଁ ସ୍ଥିତିରେ ଆମେ ଛିଡ଼ା ହେଇଛନ୍ତି, ସେଠି ଗୋଟେ କୋହେସିଭ୍ ରିଲେସନ୍, ଯେଉଁଟା କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଯାହାକୁ କୁହାଯାଏ, ଯେ ଗଠନମୂଳକ କାର୍ଯ୍ୟ, ବିକାଶ କଥାକୁ ଯେଉଁ ସ୍ଲୋଗାନ, ଯେଉଁ କଥା କେବଳ ସ୍ଲୋଗାନରେ ନ ରହୁ, କାର୍ଯ୍ୟରେ ପରିଣତ ହେଉ, ତା ପାଇଁ ବର୍ଷେ ହେଲା ନିରନ୍ତର ଉଦ୍ୟମ ନରେନ୍ଦ୍ର ମୋଦି କରିଆସିଛନ୍ତି। ମୁଁ ପଜିଟିଭ୍ ୱେରେ ମୋ କଥାକୁ କହିବାକୁ ଏଇଥିପାଇଁ ଚାହୁଁଛି, ନେଗେଟିଭ୍ ୱେରେ ତ ଶରତ ଭାଇ ବହୁତ କଥା କହିଛନ୍ତି, ମୁଁ ସେ 10 ବର୍ଷ ଇତିହାସକୁ ଏଠି ଖୋଲିବାକୁ ଚାହୁଁନି।
ଆମେ ଜାଣିବାକୁ ଚାହିଁବୁ ଯେ କିଛି ଗୁପ୍ତ ବୁଝାମଣା ରହୁଛି କି?
ଏଠି
ଗୁପ୍ତ ବୁଝାମଣା କିଛି ରହୁଛି କି?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, କହିବାକୁ ମୁଁ ବାଧ୍ୟ ହେଉଛି ମୋର ଇଚ୍ଛା ବିରୁଦ୍ଧରେ, ଯେ 10 ବର୍ଷ ଭିତରେ କୌଣସି ଗୋଟେ ମନ୍ତ୍ରୀ କଂଗ୍ରେସର ଆସିନାହିଁ ଯିଏକି ବିଜେଡ଼ିର ସରକାରକୁ ପ୍ରଶଂସା ନ କରିକି ଏଠି ପ୍ରଶଂସା ନ ଦେଇକି ଯାଇନାହିଁ।
ଆଚ୍ଛା।
10 ବର୍ଷ ଭିତରେ ମୁଁ ଜାଣିଛି ବର୍ଷେ ଭିତରେ କୌଣସି ମନ୍ତ୍ରୀ ଆସିକି ଏଠି କୌଣସି ପ୍ରଶଂସା ପତ୍ର ଦେଇକି ଯାଇନାହାନ୍ତି। ସହଯୋଗର ହାତ ବଢ଼ାଇବା ପାଇଁ ଯାହା ଯାହା ଆବଶ୍ୟକ ଆମକୁ ମାଗିଲେ ଆମେ ଚେଷ୍ଟା କରିବୁ, ଉଦ୍ୟମ କରିବୁ, ସାହାଯ୍ୟ କରିବାକୁ ଚେଷ୍ଟା କରିବୁ, ଏକଥା କହିଛନ୍ତି। ଏବଂ ଆମେ ଆସିକି କେଉଁ ଅଣ୍ଡରଷ୍ଟାଣ୍ଡିଂ ଆମର ଅଛି ଆଉ କେଉଁ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଥିଲା, ସେ ଅଣ୍ଡରଷ୍ଟାଣ୍ଡିଂ ବିଷୟରେ ସେ ଭଲ ଜାଣିତେ। ଆଜି ବି ସ୍ପଷ୍ଟ ଦିବାଲୋକରେ ଯେମିତି କଥା ପ୍ରତାପ ଭାଇ କହିଲେ ଯେ କିଛି ବିଷୟରେ ତାଙ୍କର ଡିଫରେନ୍ସ ଓପିନିଅନ୍ ଅଛି, ଆମର ବି କିଛି କଥାରେ ଆମେ ଆଇଡିଓଲୋଜିକାଲି ଡିଫର କରୁଛୁ। ଆମେ ଗୋଟେ ଅଲ୍ ଇଣ୍ଡିଆ ପାର୍ଟି, ସେ ଗୋଟେ ରିଜନାଲ।
କିନ୍ତୁ ଗୋଟେ ଚିନ୍ତାଧାରା ସହିତ ମନମୋହନ ସାମଲ ଏଭଳି ସାମ୍ନାକୁ ଆସୁଛି ଯେ ଗୋଟେ ଗୁପ୍ତ ବୁଝାମଣା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ହୋଇଛି କି, ଉଭୟ ବିଜେପି ବିଜେଡି ଭିତରେ ହୋଇଛି କି, ଗୋଟେ ଗୁପ୍ତ ଡିଲ୍ ହୋଇଛି କି ୟା ଭିତରେ?
ମୁଁ ଆପଣଙ୍କୁ ଗୋଟେ
କାରଣ ଆପଣଙ୍କର ମନ ଥିବ ଜୟରାମ ରମେଶ କିଛି ଦିନ ତଳେ ଆସିଥିଲେ, କହିଥିଲେ ବିଲ୍ ପାଇଁ ଡିଲ୍ ହୋଇଛି।
ମୁଁ ଆପଣଙ୍କୁ ଦୁଇଟା କଥା କହୁଛି।
ଆଜ୍ଞା।
ଏବେ ନୀତିଶ କୁମାର ଅଛନ୍ତି ମୁଖ୍ୟମନ୍ତ୍ରୀ, ଏବେ ମମତା ବାନାର୍ଜୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଦୁଇଟା ରାଜ୍ୟକୁ ଅଧିକ ସହାୟତା କେନ୍ଦ୍ର ଦେବ ଏକଥା ଘୋଷଣା କରିଛି। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ମୁଁ କହିଦିଏ,
ସେଇ ଦୁଇଟି ରାଜ୍ୟରେ ଇଲେକ୍ସନ ହବାକୁ ଯାଉଛି।
ମୁଁ କହିଦିଏ, ଠିକ ଅଛି, ସେଟା ଇଲେକ୍ସନ ହେବାକୁ ଯାଉଛି।
ହଁ।
ଯେତେବେଳେ ଆନ୍ଧ୍ରପ୍ରଦେଶ ଆମ ସହିତ ଏନଡିଏର ଥିଲା, ଗୁଜୁରାଟରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେମାନେ ଆସିକି କହିଲେ ଆମକୁ କାହିଁକି ପାତର ଅନ୍ତର କରାଯାଉଛି କେନ୍ଦ୍ରରେ। ବାଜପେୟୀ କହିଥିଲେ ଯେଉଁ ରାଜ୍ୟ ତଳ ପାହାଚରେ ବହୁତ ଅବହେଳିତ ଅବସ୍ଥାରେ ଅଛି ତାକୁ ଆମେ ଅଧିକ ପଇସା ଦେବୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ। ତାଙ୍କୁ 500 କୋଟି 700 କୋଟି ବିହାରକୁ ଲାଲୁ ଯାଦବଙ୍କୁ ଦେଲାବେଳେ ସେଠି ସିପିଏମ୍ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ସିପିଏମ୍ ଗଭର୍ଣ୍ଣମେଣ୍ଟକୁ ଗଲାବେଳେ ନାଇଁ, ଆମେ ଯେଉଁମାନେ ସମସ୍ତଙ୍କୁ ହାତ ଧରିକି ଉପରକୁ ଉଠାଇବାକୁ ପଡ଼ିବ, ଯେଉଁମାନେ ତଳ ପାହାଚରେ ଅଛନ୍ତି ତାଙ୍କୁ ଆଗକୁ ଆଣିବାକୁ ପଡ଼ିବ, ବିକାଶକୁ ସମାନ କରିବାକୁ।
ଏତେ ଅତୀତକୁ ମୁଁ ଯିବିନି, ମୁଁ ବର୍ତ୍ତମାନରେ ରହିବାକୁ ଚାହିଁବି ଆଜ୍ଞା।
ଆମେ 1500 କିଲୋମିଟର ନ୍ୟାସନାଲ ଥିଲା, ଆମେ 3400 କିଲୋମିଟର 5 ବର୍ଷ ଭିତରେ ପହଞ୍ଚିଲେ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଏଇଟା ପ୍ରକୃତରେ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ରାଜ୍ୟ ଭିତରେ ରିଲେସନ ଏବଂ ଯୋଉ ଚିନ୍ତାଧାରା ବର୍ତ୍ତମାନ ମାନିଫେଷ୍ଟୋରେ ଆପଣ ଦେଖିଥିବେ ଟିମ୍ ଇଣ୍ଡିଆର କଥା, ରାଜ୍ୟଗୁଡ଼ିକର ବିକାଶରେ ଦେଶର ବିକାଶ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣରେ ଆପଣ ଶୁଣିଥିବେ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକର ବିକାଶ, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏଇସବୁ ନା ବିହାର ନେବାର, ଏଇଟା ଗୋଟେ ତାର ପ୍ରତିଫଳନ ନା ମୁଁ କହିବାକୁ ଚାହିଁବି ବିଲ୍ ଡିଲ୍ ଏଭଳି ଗୋଟିଏ ଚିନ୍ତାଧାରା କିଛି ସାମ୍ନାକୁ ଆସିଯିବ ଏ ଭିତରେ ଗୋଟିଏ ବର୍ଷ ଭିତରେ?
ଆପଣ ମନମୋହନ ବାବୁଠୁ ଶୁଣିଲେ, ଆପଣ ଶରତ ବାବୁଙ୍କଠୁ ଶୁଣିଲେ।
ଆଜ୍ଞା।
ଯେତେବେଳେ ଉପା ସରକାର ଥିଲା, ଭାରତୀୟ ଜନତା ପାର୍ଟି ସେତେବେଳେ ସେ ଲାଞ୍ଛନା କରୁଥିଲା, ଯେଉଁ କଥା ଟିକେ ପୂର୍ବରୁ ମନମୋହନ ବାବୁ କହିଲେ। ବର୍ତ୍ତମାନ ଯେତେବେଳେ ଏନଡିଏ ସରକାର ଅଛି, ଶରତ ବାବୁ ଯେଉଁ କଥା କହୁଛନ୍ତି ସେ ଶୁଣିଲେ। ତେଣୁ ଉଭୟ କଥା ଯଦି ଦେଖିବେ ତାହେଲେ ତାପରେ କାଲି ପିସିସି ସଭାପତି ଯେଉଁ ଷ୍ଟେଟମେଣ୍ଟ ଦେଲେ, ସିବିଆଇକୁ ଆମେ ଅକ୍ତିଆର କରିନେଇଛୁ।
ହଁ, ମ୍ୟାନେଜ କରିପାରୁଛନ୍ତି ଆପଣମାନେ।
ଗୋଟେ ଆଡ଼େ କୁହାହେଉଛି ସିବିଆଇକୁ ଅକ୍ତିଆର କରିନେଇଛୁ, ଗୋଟେ ଆଡ଼େ କୁହାହେଉଛି ସବୁ କେସ୍ ସିବିଆଇକୁ ଫେର ଦିଆଯାଉ, ଦାବି ମଧ୍ୟ ଇଆଡ଼େ ହେଉଛି ସିବିଆଇକୁ ଦିଆଯାଉ। ଏଇଟା ହେଉଛି ରାଜନୀତିକ ବଲ୍ ଫୋପଡ଼ା ଫୋପଡ଼ି।
ଆଚ୍ଛା।
ବାସ୍ତବ କଥା ହେଉଛି ଜନସାଧାରଣ ଓଡ଼ିଶାରେ ପୁନର୍ବାର ନବୀନ ପଟ୍ଟନାୟକକୁ ବାଛିଛନ୍ତି, ବିଜୁ ଜନତା ଦଳ ସରକାରକୁ କ୍ଷମତାକୁ ଆଣିଛନ୍ତି ଲୋକଙ୍କ କାମ କରିବା ପାଇଁ, ଏବଂ ଓଡ଼ିଶାର ସ୍ୱାର୍ଥ ଆମ ଆଖି ଆଗରେ ସର୍ବାଧିକ, ଯେଉଁଟାକୁ ନେଇକି ଆମେ ଆଜି କେନ୍ଦ୍ରକୁ ଅଛେ।
ହୁଁ
ଏବଂ ଆପଣ ଜରିଆରେ ମଧ୍ୟ ମନମୋହନ ବାବୁ ଅଛନ୍ତି, ମୁଁ କହିବି ସୋସିଆଲ ସେକ୍ଟରରେ ଯେଉଁ ସ୍ପେଣ୍ଡିଂଟାକୁ କମ୍ କରାଗଲା, କୃଷି କ୍ଷେତ୍ର ଯେଉଁଟା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଆଜି ଭାରତବର୍ଷ ସର୍ବାଧିକ ଚର୍ଚ୍ଚା କୃଷି ପାଇଁ ହେଉଛି, ଏବଂ ଆପଣ ମହିଳା ଶିଶୁ ବିକାଶ କ୍ଷେତ୍ର ହେଲା, ବିଆରଜିଏଫ୍ କଥା ହେଲା ଯେଉଁଟା ପଛୁଆ ବର୍ଗ ପାଇଁ, ଆପଣ ଟ୍ରାଇବାଲ ସବ୍ ପ୍ଲାନ୍ରେ ଯେଉଁ ପଇସା କମେଇ ଦିଆଗଲା, ଆପଣ ଇରିଗେସନ ପ୍ରୋଜେକ୍ଟ, ପଞ୍ଚାୟତ ରାଜ ଗୋଟେ ବିଭାଗ ମାତ୍ର 94 କୋଟି ଟଙ୍କା ରଖାହେଇଛି ବଜେଟରେ।
ହୁଁ ହୁଁ ଆଜ୍ଞା। ଗୋଟେ ଛୋଟ ଉଦାହରଣ ଦେବି ସୀତା ପ୍ରତାପ କେଶରୀ ଦେବ।
ମୁଁ ଗୋଟେ କଥା ମୁଁ କହିସାରେ ଆଜ୍ଞା, ଇଏ ସବୁ ଜିନିଷକୁ ମାନେ ମୁଁ ମନମୋହନ ବାବୁ ଜରିଆରେ ପଚାରିବା ପାଇଁ ଚାହିଁବି କି କେନ୍ଦ୍ର ସରକାର ୟାକୁ କିଭଳି ଭାବରେ ରାଜ୍ୟମାନଙ୍କୁ ଭରଣା କରିବ?
ଆଜ୍ଞା। ଠିକ ଅଛି। ତ ପ୍ରତାପ କେଶରୀ ଦେବ, ଛୋଟ ଉଦାହରଣ ଗୋଟେ, ଯେତେବେଳେ ପେଟ୍ରୋଲ 2 ଟଙ୍କା ବି ବଢୁଥିଲା ଆପଣମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ଗୋଟେ ମାସରେ 6 ଟଙ୍କାରୁ ଅଧିକା ବଢି ସାରିଲାଣି, ଆପଣମାନଙ୍କର ସ୍ୱର ଶୁଭୁନି।
କାହିଁ ଆପଣଙ୍କ ଉପା ସରକାର ସମୟରେ ଯେତେବେଳେ ପେଟ୍ରୋଲ କମୁଥିଲା ସେତେବେଳେ ବି ରେଟ୍ କମଉନଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ରେଟ୍ କମଉଛି ଯେତେବେଳେ ବି କମଉଛନ୍ତି, ବଢ଼ିଲା ବେଳକୁ ମଧ୍ୟ ବଢ଼ାଉଛନ୍ତି ଅଟୋମେଟିକ୍।
ଅଟୋମେଟିକ ମେକାନିଜିମ, କମିଲେ କମିବ, ବଢିଲେ ବଢିବ, ତୈଳ କମ୍ପାନୀଙ୍କ ଉପରେ ନିର୍ଭର କରେ।
ଆଜ୍ଞା ଇଏ ମେକାନିଜମ କିଏ ଆଣିଥିଲା?
ଉପା ସରକାର ସମୟରେ ଆସିଥିଲା,
ଆଉ ଫେର ଯେତେବେଳେ ସେମାନେ ଆଣିଥିଲେ ସେତେବେଳେ ହିଁ ବିରୋଧ କରାଯାଏ କି ତେଲରୁ ସବସିଡି କାଢ଼ିବା କଥା ନୁହେଁ। ଯେତେବେଳେ ତେଲକୁ ସବସିଡି କାଢ଼ିକି ଆପଣ ଖୋଲା ମାର୍କେଟ କରିଦେଲେ, ଆପଣ ଏଇଭଳିଆ ଉତାର ଚଢ଼ାଉ ଚାଲିବ
ତଥାପି ବି ଆପଣମାନେ ବିରୋଧ କରୁଥିଲେ, କିନ୍ତୁ ଏବେ ସେ ବିରୋଧର ସ୍ୱର ଦେଖିବାକୁ ମିଳୁନି।
ନାଇଁ। ଶୁଣନ୍ତୁ ଆଜ୍ଞା, ବିରୋଧର ସ୍ୱର କାହିଁ ନାହିଁ? ଯେତେବେଳେ ଆପଣ ଗୋଟେ ଜିନିଷକୁ ପ୍ରୁଡେଣ୍ଟଲି ମ୍ୟାନେଜ କରୁଛନ୍ତି, ଯେତେବେଳେ କମିଲା ବେଳକୁ ଆପଣ କମଉଛନ୍ତି, ତିନି ଥର ବଢ଼ିଛି ରେଟ୍, ତିନି ଥର ମଧ୍ୟ ରେଟ୍ ମାନେ ବଢ଼ା ହେଇଛି, ଯେତେବେଳେ କମିଛି ମଧ୍ୟ ତିନି ଥର ରେଟ୍ କମା ହେଇଛି, ଆମେ କାହିଁ ଅସ୍ୱୀକାର କରିବୁ ସେ କଥାକୁ?
ଓକେ। ଓକେ। ତେଣୁ ଅନ୍ତର୍ଜାତୀୟ ସ୍ତରରେ ଯାହା ପ୍ରତିଫଳନ ହେଉଛି ସେଇ ଅନୁସାରେ ପଦକ୍ଷେପ ମଧ୍ୟ ରହୁଛି।
ହବ ହଁ, କିନ୍ତୁ ଇଏ କଥାଟା ଆଜି ଯୋଉଟା ଆପଣ ଉଠେଇଲେ, ଏଟା ଆଗାମୀ 6 ମାସ ପରେ କଥା ବହୁତ ଗୁରୁତ୍ୱ ଭାବରେ ଆସିବ।
ହଁ।
ପ୍ରକୃତରେ ଆନ୍ତର୍ଜାତିକ ମାର୍କେଟର ରେଟ୍ ଷ୍ଟେବିଲାଇଜ ହେଇଗଲା ପରେ ବର୍ତ୍ତମାନ ବି ଭାରତ ସରକାର କମେଇ ନାହାନ୍ତି, ଇଏ କଥାଟା ଆଗକୁ ଆସିବ।
ଓକେ। ହଁ, କିନ୍ତୁ ଆପଣମାନଙ୍କର ମାଇଣ୍ଡ ସେଟ୍ କିଛି ବଦଳିନି।
ଏବେ ମୁଁ କାହାକୁ କହୁନି କାହିଁ ଏବେ ନାଇଁ, ମାଇଣ୍ଡ ସେଟ୍ ଏପର୍ଯ୍ୟନ୍ତ କିଛି ବଦଳି ନାହିଁ। ଆମର ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼ିବ କରିବୁ, ଆବଶ୍ୟକ ରାଜରାସ୍ତା, ଆବଶ୍ୟକ ହେଲେ ଫେର ଦିଲ୍ଲୀ ଯିବୁ।
ଓକେ। ତ ଶରତ ରାଉତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଠି କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ଗତ ଗୋଟିଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର, ସେମାନଙ୍କର ଆଭିମୁଖ୍ୟ ଏବଂ ରାଜ୍ୟସ୍ତରୀୟ ଆଭିମୁଖ୍ୟ, ୟାକୁ ଯଦି ଆକଳନ କରାଯାଏ ଆପଣ ରିପୋର୍ଟ କ'ଣ ଦେବାକୁ ଚାହିଁବେ?
ନାଇଁ, ଆଭିମୁଖ୍ୟ ବର୍ତ୍ତମାନ ସୋସିଆଲ ସେକ୍ଟର ଟୋଟାଲି ଇଗ୍ନୋର୍ଡ। ଯେଉଁ ଅର୍ଥ ଆସିବା କଥା କେନ୍ଦ୍ରରୁ ଏବଂ ଏଠି ଯେଉଁ ସାମାଜିକ କ୍ଷେତ୍ରରେ ଯେଉଁ ଅର୍ଥ ବିନିଯୋଗ ହେବା କଥା, ଆଜି ଅନେକ ଗରିବ ମାରଣ ଯେଉଁଟା କୁହନ୍ତି ଆଣ୍ଟିପୋର ଆକ୍ଟିଭିଟିସ୍ ବିଜେପି ସରକାରର, ଏବଂ ସେଥିରେ ମଧ୍ୟ ବିଜେଡି ଭାଗିଦାର ହେଉଛି।
ଆଜ୍ଞା।
ଦ୍ୱିତୀୟ ହେଲା ଯେଉଁଟା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯେଉଁ କଥା ହେଉଛି, ସେ କ୍ଷେତ୍ରରେ ମଧ୍ୟ ଯେଉଁ ସାହାଯ୍ୟ ଆସିବା କଥା ସେ ସାହାଯ୍ୟ ଆସୁନାହିଁ। ଏବଂ ବର୍ତ୍ତମାନ ତ ଯୋଜନା କମିଶନକୁ ଉଠେଇ ଦିଆଗଲା, ନୀତି ଆୟୋଗ ହେଲା, ଏବଂ ତା ଜରିଆରେ ଯେ ଓଡ଼ିଶାର ଯେଉଁ ଦାବି, ଓଡ଼ିଶାର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ପୂରଣ କରିବା ଦିଗରେ କେନ୍ଦ୍ର ସରକାରଙ୍କ ତତ୍ପରତା ନାହିଁ ବା ରାଜ୍ୟ ସରକାରଙ୍କର ଯେଉଁ ଦାବି, ଆଖିଦୃଶିଆ ଯେଉଁ ଦାବି କରିବା କଥା, ସେ ଦାବି ମଧ୍ୟ କରୁନାହାନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା
ବର୍ତ୍ତମାନ ଗୋଟିଏ ପକ୍ଷରେ କେନ୍ଦ୍ର କହୁଛି ଯେଉଁ ଅର୍ଥ ଦିଆଯାଉଛି ସେ ଅର୍ଥ ବିନିଯୋଗ ପତ୍ର ମିଳୁନାହିଁ ଏବଂ ରାଜ୍ୟ ଅଭିଯୋଗ କରୁଛି ଯେ ଏଇ ସେକ୍ଟରରେ ଯେଉଁ ଅର୍ଥ ଆମକୁ ସାହାଯ୍ୟର ଆବଶ୍ୟକତା ରହିଛି ଏବଂ ଯାହା ଆମର ହକ୍, ସେ ହକ୍ ମଧ୍ୟ କେନ୍ଦ୍ର ସରକାର ଦେଉନାହାନ୍ତି।
ଆଜ୍ଞା
ତେଣୁ ଏଥିରୁ ଯଦି ସମ୍ପର୍କ ଆପଣ ଦେଖିବେ, ଏ ସମ୍ପର୍କ ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ ନୁହଁ, ଏ ସମ୍ପର୍କ ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି।
ଓକେ, ଠିକ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ରାଜନୈତିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଗୋଟେ ବର୍ଷକ ଭିତରେ ଯେଉଁ ନେତାମାନେ ଆସିଛନ୍ତି, ଖାସ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କଥା କୁହାଯାଉ, ସେ ଯେତେବେଳେ ଆସିଲେ ମହାସଂଗ୍ରାମ ରାଲି ଗୋଟେ ଆକଳନ କରାଯାଉଥିଲା, ଆପଣ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସେଇ ସମୟରେ ଗୋଟେ ଆକଳନ କରାଯାଉଥିଲା କି ରାଜ୍ୟ ସରକାରଙ୍କୁ ଖୁବ୍ ଟାର୍ଗେଟ କରାଯିବ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲାନି। ୟାକୁ ଏଭଳି କିଛି ଢଙ୍ଗରେ ଦେଖାଯିବ କି ଯେ ସେଣ୍ଟ୍ରାଲ ଲିଡର ଆସୁଛନ୍ତି, କିଛି କହୁନାହାନ୍ତି, କିନ୍ତୁ ରାଜ୍ୟରେ ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ଆପଣଙ୍କ ଦଳ ଏଗେନଷ୍ଟରେ ଅନେକ କିଛି ବକ୍ତବ୍ୟ ରଖୁଛନ୍ତି। ଦିନେ ଦୁଇ ଦିନ ତଳେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ ଅଛନ୍ତି। ୟାକୁ କିଛି ଏଭଳି ଢଙ୍ଗରେ ଦେଖାଯିବ କି ଯେ କେନ୍ଦ୍ରରେ ସମର୍ଥନ ଆପଣମାନଙ୍କର ଆବଶ୍ୟକ, ତେଣୁ କେନ୍ଦ୍ରୀୟ ନେତୃବୃନ୍ଦ କିଛି ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଯେହେତୁ ରାଜ୍ୟରେ ଆପଣଙ୍କର ବିରୋଧୀ, ପ୍ରମୁଖ ବିରୋଧୀ ଭାରତୀୟ ଜନତା ପାର୍ଟି, ତେଣୁ ସେମାନେ ତାଙ୍କର ଆଭିମୁଖ୍ୟ ଜାରି ରଖିଛନ୍ତି?
ନାଇଁ, ଗୋଟେ ଦୃଷ୍ଟିରୁ ଆପଣ ଯେଉଁ କଥାଟା କହୁଛନ୍ତି, ଯେହେତୁ ଆମେ ଏଠି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆମେ ତିନି ଜଣ, ତେଣୁ ଇଏ ଏଠି ଆମ ସପକ୍ଷ ମାନେ ସପକ୍ଷରେ କହିବାଟା ସମୀଚୀନ ତାଙ୍କ ପକ୍ଷରେ କେବେ ହେବ ନାହିଁ, ଯେହେତୁ ସେ ବିରୋଧୀ ଦଳ ଭୂମିକାରେ ଅଛନ୍ତି।
ଆଜ୍ଞା
ଅପରପକ୍ଷରେ ଯେତେବେଳେ ଆପଣ କେନ୍ଦ୍ରକୁ ଯାଉଛନ୍ତି, ସେଠି ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ଅଛି। କିନ୍ତୁ ଯେହେତୁ ଆମେ ଆଞ୍ଚଳିକ ଦଳ, ଡିଫରେନ୍ସ ବିଟୱିନ୍ ଆମର ଆଉ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ରହୁଛି, ଦୁଇ ଦଳ ହେଉଛନ୍ତି ମାନେ ଅଲ୍ ଇଣ୍ଡିଆ ପାର୍ଟି, ଆମେ ହେଉଛୁ ଆଞ୍ଚଳିକ ଦଳ। ଆମର ସ୍ୱାର୍ଥଟା ଲିମିଟେଡ୍ ହେଉଛି ଓଡ଼ିଶାର ସ୍ୱାର୍ଥ ପାଇଁ। ଆମେ ଲଢ଼ୁନୁ ଯାଇକି ପଶ୍ଚିମବଙ୍ଗ ବା ଆମେ ଲଢ଼ୁନୁ ଯାଇକି ତାମିଲନାଡ଼ୁ ପାଇଁ, ଆମେ ଲଢ଼ୁଛୁ ଓଡ଼ିଶାର ସ୍ୱାର୍ଥ ପାଇଁ।
ଆଜ୍ଞା
ତେଣୁକରି ଓଡ଼ିଶାର ସ୍ୱାର୍ଥକୁ ପ୍ରମୁଖ ଆଖି ଆଗରେ ରଖି ଆମର ଡିସିଜନଟା ହେଉଛି। ଯଦି ଏଟା ଓଡ଼ିଶା ହକରେ ଯିବ, ଓଡ଼ିଶା ସ୍ୱାର୍ଥରେ ଯିବ, ଆମେ ସମର୍ଥନ ଦେବୁ।
ଓକେ, ଯଦି
ଯଦି ଓଡ଼ିଶା ହକରେ ନ ଯିବ, ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ, ଆବଶ୍ୟକ ପଡ଼ିଲେ ଦିଲ୍ଲୀକି ଯିବୁ।
ଗୋଟେ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି,
ଆଉ ଯେଉଁ କଥା ମୁଁ ଖାଲି କହିଦିଏ, ଯେଉଁଟା ବାରମ୍ବାର ଗଣମାଧ୍ୟମରେ ବି ଆଲୋଚନା ହେଉଛି ସିବିଆଇ କଥାଟା ନେଇକି। ଆଜ୍ଞା, ସିବିଆଇକୁ ସୁପ୍ରିମକୋର୍ଟ କଲେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ବର୍ତ୍ତମାନ ଇନକ୍ୱାରି ଚାଲିଛି ଏବଂ ଦୋଷୀ ଦଣ୍ଡ ପାଉ ମଧ୍ୟ ଆମେ ବି କହୁଛୁ, ଚାହେ ଯେକୌଣସି ରାଜନେତା ହଉ ଯିଏ ହଉ, ତା ଦେହରେ ଆମେ କେବେ କୁଣ୍ଠାବୋଧ କରିନାହୁଁ।
ସେ ତ ପ୍ରତାପ କେଶରୀ ଦେବ,
କିନ୍ତୁ ଯେଉଁ ବାରମ୍ବାର କୁହାହେବା କଥା କି ସିବିଆଇ ଡରରେ ଆମେ କରିଯାଇଛୁ, ସିବିଆଇ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ୍ କରିଛନ୍ତି ଏବଂ ଅଭିଯୁକ୍ତ ଫର୍ଦ୍ଦ ମଧ୍ୟ ଦେଇନାହାନ୍ତି।
ଠିକ ଅଛି ଆଜ୍ଞା,
ଆଗରୁ ଘୋଷଣା କରିଦେବା, ପ୍ରିମାଇଣ୍ଡ କରିଦେବା, କାହିଁକି ମୁଁ କହୁଛି ଏଟା ଆଲୋଚନା ହେଲା, ଦୀର୍ଘ 6 ମାସ ପର୍ଯ୍ୟନ୍ତ ଓଡ଼ିଶାର ଗଣମାଧ୍ୟମରେ ଏଇ ଜିନିଷକୁ ବଜା ହେଲା, ଗୋଟେ ବାତାବରଣ ସୃଷ୍ଟି କରାଗଲା, ବୋଧେ ସିବିଆଇ ଆସିଲେ ବୋଧେ ନବୀନ ପଟ୍ଟନାୟକ ସରକାର ଭାଙ୍ଗିଯିବ, ନବୀନ ପଟ୍ଟନାୟକ ବୋଧେ ପଳେଇବେ କୁଆଡ଼େ, ଆଉ ଥରେ ବୋଧେ ସାନି ଇଲେକ୍ସନ ହେବ।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆମେ ଯଦି ହଁ
ତେଣୁକରି ଇଏ ସବୁ ଜିନିଷ ଯେଉଁ ବାତାବରଣ 6 ମାସ ପର୍ଯ୍ୟନ୍ତ ସୃଷ୍ଟି ହେଲା, ତାକୁ କାଟିବା ପାଇଁ କଷ୍ଟକର ହେଉଛି ଅନେକ ଲୋକଙ୍କୁ।
ଓକେ, ଆମେ ଯଦି ଦୁଇଟି ପ୍ରସଙ୍ଗ ଦେଖିବା, ଗୋଟେ ହେଉଛି ଏମଏମଡିଆର ଆକ୍ଟ ଏବଂ ଦ୍ୱିତୀୟଟି ହେଉଛି ଜିଏସଟି ବିଲ୍କୁ।
ଆଜ୍ଞା,
ଏଇ ଦୁଇଟି ପ୍ରସଙ୍ଗରେ ଏମଏମଡିଆର ଆକ୍ଟରେ ଆପଣମାନଙ୍କର ଦୁଇ ମତ ଥିଲା ଟ୍ରାନଜିସନାଲ ପିରିୟଡକୁ ନେଇ, ଜିଏସଟିରେ ମଧ୍ୟ ସେଭଳି ଦୁଇ ମତ ଥିଲା। ଆପଣ ଭିଟୋ ପାୱାରକୁ ବିରୋଧ କରୁଥିଲେ, ଗ୍ରୀନ୍ ଟ୍ୟାକ୍ସ ପାଇଁ ଦାବି କରୁଥିଲେ, ତଥାପି ବି ଆପଣମାନେ ସମର୍ଥନ କଲେ।
ଏଇଥିପାଇଁ ଜିଏସଟି ଯେତେବେଳେ କେନ୍ଦ୍ର ସରକାର ରାଜି ହେଲେ ଗ୍ରୀନ୍ ଟ୍ୟାକ୍ସ ଲଗାଇବା ପାଇଁ, ତାକୁ ସିଲେକ୍ଟ କମିଟିକୁ ପଠାହେଲେ, ତେଣୁକରି ଆମେ ରାଜି ହେଲୁ।
ଓକେ, ଭିଟୋ ପାୱାରକୁ
ଏମ୍ଏମ୍ଡିଆର୍ ଆକ୍ଟରେ ମଧ୍ୟ ଆମେ ଯେଉଁ ସଂଶୋଧନ ପ୍ରସ୍ତାବ ଦେଇଥିଲୁ, ଆମ କଥା ଅନୁଯାୟୀ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଭେଟିଲେ ମାନ୍ୟବର ମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ତୋମାରକୁ, ନାଇଁ
ଆପଣଙ୍କର ସଂଶୋଧନ ପ୍ରସ୍ତାବ ଗୃହୀତ ହେଲାନି, ସେଇ ଟ୍ରାନଜିସନାଲ ପିରିୟଡ ରହିଲା ଯୋଉଟା ଆପଣଙ୍କର ପ୍ରମୁଖ ବିରୋଧର ପ୍ରସଙ୍ଗ ଥିଲା।
ନାଇଁ ନାଇଁ, ଟ୍ରାନଜିସନାଲ ପିରିୟଡ଼ର ମିଆଦି ବଢ଼ା ହେଲା। ଆପଣ ଯେଉଁ 9 ଦିନ ପାଇଁ ଯେଉଁ ସିଲେକ୍ଟ କମିଟିକୁ ପଠାଇକି 9 ତାରିଖ ଦିନ ଟେବୁଲ ହେଲା ମାର୍ଚ୍ଚ 9ରେ ଏବଂ 19 ତାରିଖ ଦିନ ପାସ୍ କରାଗଲା, ଏବଂ ଯେଉଁଟା ଆମର କଥା ଥିଲା, ଯେଉଁଟା ଦାବି ଥିଲା ତାକୁ କରାହେଲା।
ଆଜ୍ଞା,
ଯେଉଁ ଟ୍ରାନଜିସନାଲ ପିରିୟଡ଼ର ମିଆଦିକୁ ଯେଉଁ 3 ମାସ ରଖାହେଇଥିଲା ତାକୁ ଇନକ୍ରିଜ୍ କରାହେଲା।
ନା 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 ନା, ଟ୍ରାନଜିସନାଲ ପିରିୟଡର ବ୍ୟବସ୍ଥା ଯୋଉଟା ଆପଣ କହୁଥିଲେ ଇମିଡିଏଟଲି ଅକ୍ସନ କରାଯାଉ, 15 ବର୍ଷ କ୍ୟାପ୍ଟିଭ ମାଇନ୍କୁ ନ ଦିଆଯାଉ, 5 ବର୍ଷ ନନ୍ କ୍ୟାପ୍ଟିଭକୁ ନ ଦିଆଯାଉ, ଏଇ ଯୋଉ ସିଚୁଏସନ ଥିଲା ୟାକୁ ଆପଣମାନେ ବିରୋଧ କରୁଥିଲେ, ୟାକୁ କହୁଥିଲେ ଆପଣ।
ଆଜ୍ଞା, ସବୁ ଯାଏ ବଡ଼ କଥା ତା ଥିଲା, କେନ୍ଦ୍ରର ଯେଉଁ ପ୍ରସ୍ତାବ ଥିଲା କି ଯେଉଁ ମାଇନ୍ଟା 15 ବର୍ଷ ଦେବା ପାଇଁ ଲିଷ୍ଟଟାକୁ, ତାକୁ ଆମ କଥା ଅନୁଯାୟୀ ତାକୁ 5 ବର୍ଷ କଟା ହେଲା।
ହଁ ଆଜ୍ଞା, କିନ୍ତୁ ଟ୍ରାନଜିସନାଲ ପିରିୟଡ ଆପଣଙ୍କର ମୁଖ୍ୟ ବିରୋଧର ପ୍ରସଙ୍ଗ ଥିଲା, ତାକୁ ଆପଣମାନେ ସମର୍ଥନ କରିଗଲେ, ଯୋଉଟା ସନ୍ଦେହ ବାତାବରଣ ତିଆରି କଲା କି ଗୋଟେ ସମର୍ଥନର ବାତାବରଣ ଭିତରେ କିଛି ଅଲଗା ଜିନିଷ ରହିଛି କି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସମର୍ଥନ ନାଇଁ, ଆପଣ ଯେଉଁ କଥାଟା କହୁଛନ୍ତି କେବଳ ଓଡ଼ିଶାର ମାଇନିଂ ସ୍ୱାର୍ଥ ଅଛି କି?
ଆଜ୍ଞା,
ଆଉ ମଧ୍ୟ ରାଜ୍ୟ ଅଛନ୍ତି ଆମ ସାଙ୍ଗରେ, ସମସ୍ତଙ୍କ ଜିନିଷକୁ ନେଇ କରାହେବ। ଆମେ ଆମ ଦାବି ରଖିଥିଲୁ, ଆମେ ଧରନ୍ତୁ 5ଟା ଦାବି ରଖିଥିଲୁ, ଆମର ଯଦି 4ଟା ଦାବି ତା ପୂରଣ ହେଉଛି, ଆଗକୁ ବଢ଼ିବାର କିଛି ଆପତ୍ତି କିଛି ନାହିଁ, ଆପତ୍ତି କିଛି ନାହିଁ।
ଓକେ, ଆପତ୍ତି କିଛି ନାହିଁ, କୌଣସି ପ୍ରକାର ତାକୁ ସନ୍ଦେହ ଦୃଷ୍ଟିରେ ଦେଖାଯିବ ନାହିଁ।
ନାଇଁ, କୌଣସି ପ୍ରକାର କାହିଁ ନାହିଁ। ଆମର ହଁ କିଛି ଲସ୍ ହେବ, ଆମେ ମନା କରୁନୁ, କିନ୍ତୁ କିଛି ଲସ୍ ହେଲା ବେଳକୁ ମଧ୍ୟ ଆମେ ଦେଖୁଛୁ ଲାଭ ପରସେଣ୍ଟଟା କେତେ ରହୁଛି, ରାଜ୍ୟ କେତେ ପାଇପାରିବ।
ହଁ, ଓକେ, ଶ୍ରୀଯୁକ୍ତ ମନମୋହନ ସାମଲ,
ଆମେ ଦେଖୁଛୁ ଯେତେବେଳେ ରାଜ୍ୟକୁ ଲାଭ ଆସିବ, ତେଣୁକରି ଆମେ ତାକୁ ଆଗକୁ ବଢ଼ିଛୁ।
ଶ୍ରୀଯୁକ୍ତ ମନମୋହନ ସାମଲ, ମହାସଂଗ୍ରାମ ରାଲି ଅମିତ ଶାହାଙ୍କ ବିରାଟ ବଡ଼ ରାଲି ଥିଲା, ଯେଉଁଥିରେ ଆପଣଙ୍କ ଦଳର ସଭାପତି ମଧ୍ୟ ଏବଂ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଥିଲେ କି ବହୁତ କିଛି ରାଜ୍ୟ ସରକାରଙ୍କ ବିରୋଧରେ କୁହାଯିବ, କିନ୍ତୁ ସେଭଳି କିଛି ହେଲାନି। କିନ୍ତୁ ବର୍ଷକର ହିସାବରେ ସବୁଠୁ ବଡ଼ ଟ୍ୱିଷ୍ଟ ସେଇଟା ଥିଲା କି ଅମିତ ଶାହାଙ୍କ ରାଲି ଯେଉଁଥିରେ ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ବି ନଥିଲା, ସବୁଠୁ ବଡ଼ ଟ୍ୱିଷ୍ଟ ସେଇଟା କୁହାଯିବ କି?
ଆପଣ ମୁଁ ଏଟାକୁ ବାରମ୍ବାର କହି ଆସିଛି, ଅମିତ ଶାହଙ୍କ ରାଲି ମହାସଂଗ୍ରାମ ରାଲି ଯେଉଁଟା ଭାବୁଛନ୍ତି, ମହାସଂଗ୍ରାମ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ସରକାରର କୌଣସି ଗୋଟେ ଭିଜନ ଡକୁମେଣ୍ଟ ନାହିଁ, ପଲିସି ନାହିଁ, ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ।
ଆଜ୍ଞା
ଏବଂ ଆମେ ଆମ କାର୍ଯ୍ୟ, ଆମେ ଆମ ବିସ୍ତାର କରିବା ପାଇଁ ଆମେ ଆଜି ବିକଳ୍ପ ଭାବରେ ଛିଡ଼ା ହେଇଛୁ। କାହିଁ ଛିଡ଼ା ହେଲୁ? ଆମେ ଯଦି ମହାସଂଗ୍ରାମ ରାଲି କରିନଥାନ୍ତୁ, ଆଜି ଆମେ ଓଡ଼ିଶାରେ ବିକଳ୍ପ ହେଇକି ଛିଡ଼ା ହେଇନଥାନ୍ତୁ। ମୁଁ ଆପଣଙ୍କୁ କହୁଛି, ଆଜି ପୁରା ସିନେରିଓ ଆପଣ ଦେଖିଦିଅନ୍ତୁ, ଆପଣ ଆଜି ବି ସର୍ଭେ କରିଦିଅନ୍ତୁ ଓଡ଼ିଶାରେ, ଆଜି ଆମେ ଅଲ୍ଟରନେଟିଭ ପାର୍ଟି।
ଆଜ୍ଞା।
ଓଡ଼ିଶାରେ ଯେତେ ଇଲେକ୍ସନ ହେଇଛି ସବୁ ଜାଗାରେ ଅଲ୍ଟରନେଟିଭ ପାର୍ଟି ହିସାବରେ ଆମେ ଉଭା ହେଇଛୁ।
କିନ୍ତୁ ସେଇ ରାଲି ପରେ ବିବାଦ ଅପଯଶ ଆପଣଙ୍କ ପାର୍ଟିକୁ ଆସିଲା ଯେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ କୌଣସି ପ୍ରକାର ମନ୍ତବ୍ୟ ଦେଲେ ନାହିଁ।
ଫାଳେ ଅଧେ ଇଲେକ୍ସନ ରେଜଲ୍ଟ ଶୋ କରୁଛି। ଆପଣ ଯୋଉ 5ଟା ଜିଲ୍ଲା ପରିଷଦ ହେଇ, ଯୋଉ 5ଟା NSC election ହେଇଛି, ଆପଣ ସେ ଇଏକୁ ଦେଖିଦିଅନ୍ତୁ, ଅଲ୍ଟରନେଟିଭ ଆମେ ହେଇଛୁ।
ଓକେ, ନା ନା, ମୁଁ ସେଇ ରାଜନୀତିକୁ ଯିବିନି। ମୋର ପ୍ରଶ୍ନ ଥିଲା ଯେ ଅମିତ ଶାହା କିଛି ନ କହିବା ପଛରେ କୌଣସି ପ୍ରକାର ଉଦ୍ଦେଶ୍ୟ ଥିଲା କି ଯେ ବିଜେଡି ବିଜେପି ରିଲେସନ ଭିତରେ?
କିଛି ନାହିଁ। ଆପଣ କ୍ଲିଅର ସ୍ପଷ୍ଟ ଭାବରେ ମୁଁ କହିବି, ଆମ ଦଳ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରା ପାଇଁ ଦୀର୍ଘ ବର୍ଷ ଧରି ସଂଗ୍ରାମ କରୁଛି। ଆମେ କାହା ସହିତ ସାଲିସ କରିବା ଆମେ ଶିଖିନାହୁଁ। ଏକ
କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି ଏଠି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ବିଶେଷ କିଛି ରାଜ୍ୟ ସରକାରଙ୍କ ବିରୋଧରେ କହୁନାହାନ୍ତି। ଯେତେବେଳେ ଆପଣଙ୍କର ରାଜ୍ୟସ୍ତରୀୟ ନେତୃବୃନ୍ଦ ଆପଣମାନେ ଏଠି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କୁ ଖୁବ ଜୋରରେ ଆପଣମାନେ ଟାର୍ଗେଟ କରୁଛନ୍ତି।
ମନ୍ତ୍ରୀମାନେ ସରକାରୀ କାର୍ଯ୍ୟକ୍ରମରେ ଆସିକି ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ପ୍ରେସ୍ କନଫରେନ୍ସ କରିଛନ୍ତି, କେବେ ଆମ ପାର୍ଟି ଅଫିସରେ କେବେ କର୍ମୀ ଇଏ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି। ଯେଉଁ ଯେଉଁ ସମ୍ମିଳନୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଛନ୍ତି, ଆପଣ ଯଦି ଅମିତ ଶାହଙ୍କ କର୍ମୀ ସମ୍ମିଳନୀ ସାମ୍ବାଦିକ ସମ୍ମିଳନୀ ଦେଖିବେ, କ'ଣ ସେ କହିଲେ ସେଦିନ ମିଟିଂର ସନ୍ଧ୍ୟାବେଳେ, ଆପଣ ଶୁଣିଥିଲେ ସେଟା, ସେଥିରେ ତ କିଛି ଆଉ ବାଦ ବାକି ନଥିଲା, ଆପଣ ସେଇଟା ଶୁଣିଲେ।
ଆଜ୍ଞା।
ଆମର ମନ୍ତ୍ରୀମାନେ ସରକାରୀ ମିଟିଂ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆଇଲେ, ସେ କ'ଣ ସେଠି ବିଜେପି ଦଳକୁ ଗାଳି ଦେଇକି ଯାଇଥାନ୍ତି?
ଓକେ
ସେ ତ ଗଭର୍ଣ୍ଣମେଣ୍ଟ ପ୍ରେସ୍ କନଫରେନ୍ସ ଥିଲା।
ଓକେ, ଠିକ ଅଛି। ମୋ ପାଖରେ ଅଳ୍ପ ସମୟ ରହୁଛି, ମୁଁ ଆଉ ଗୋଟିଏ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆଣିବାକୁ ଚାହିଁବି। କିନ୍ତୁ ଶରତ ରାଉତ, ଏଇ ଗୋଟେ ବର୍ଷର ହିସାବ ନିକାଶରେ ଆପଣ ପ୍ରକୃତରେ କିଭଳି ଦେଖିବେ ଏଇ ପୁରା ଗୋଟେ ବର୍ଷକୁ, ଏବଂ ୟାକୁ ଗୋଟେ ସଫଳତାର ବର୍ଷ ବୋଲି କୁହାଯିବ ନା ବିବାଦ ଅପଯଶର ବର୍ଷ ବୋଲି କୁହାଯିବ?
ନିଶ୍ଚିତ ଭାବରେ ଗୋଟିଏ ବିବାଦ ଅପଯଶର ବର୍ଷ ବିଜେଡି ସରକାର ପାଇଁ ରାଜ୍ୟରେ, ଏବଂ ଯେଭଳି ଭାବରେ ବର୍ଷ ଆରମ୍ଭରୁ, ଏ ସରକାରର ଆରମ୍ଭରୁ ଚିଟଫଣ୍ଡ ଦୁର୍ନୀତି, ଖଣି ମହାଦୁର୍ନୀତି ଏବଂ ଯେଭଳି ଭାବରେ ଲ୍ୟାଣ୍ଡ ସ୍କାମ୍, ଜମି ଦୁର୍ନୀତି, ଇଏ ସବୁ ପଦାକୁ ଆସିଛି।
ଆଜ୍ଞା ଆଜ୍ଞା
ଇଏ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିରେ ଏ ଯଥେଷ୍ଟ ଆଞ୍ଚ ଆଣିଛି ଆଜି, ଯେଉଁଥିପାଇଁ କି ଜନସାଧାରଣ ପ୍ରକୃତ ବାସ୍ତବ ଆଙ୍କ ଚରିତ୍ର କ'ଣ, ଆଙ୍କ ଚିତ୍ର କ'ଣ ଜନସାଧାରଣ ଉପଲବ୍ଧି କଲେଣି।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣ ଗୋଟେ ଜିନିଷ ଜାଣିବାକୁ ଚାହିଁବ। ଆଜି ଗୋଟେ ଏ ଯୋଉ 5 ସୂତ୍ରୀ ଆଜି ମନ୍ତ୍ରୀ ପରିଷଦ ବୈଠକ ପରେ ସମସ୍ତ ମନ୍ତ୍ରୀଙ୍କୁ ଏ ବାବଦରେ ଦିଆଯାଇଛି, ଏ ବାବଦରେ କୁହାଯାଇଛି କାର୍ଯ୍ୟକ୍ରମ କରିବା ପାଇଁ। କିଛି ଦିନ ତଳେ ନୋଟ୍ ସିଟ୍ ଜରିଆରେ ପରଫର୍ମାନ୍ସ କ'ଣ ପ୍ରକୃତରେ ହେଇଛି ତାକୁ ମାଗିବାକୁ ଚେଷ୍ଟା କରାଯାଇଥିଲା। ଏଭଳି ହୁଏତ ଗଲା 14 ବର୍ଷ କି 15 ବର୍ଷ ଭିତରେ ବୋଧହୁଏ ପ୍ରଥମ ଥର ପାଇଁ ଏହା ହେଉଛି, ଯାହା ଯେତିକି ଦୂର ଆମ ନଲେଜରେ ଖବର ଅଛି। ଏକୁ କିଭଳି ଭାବରେ ଦେଖାଯିବ ଯେ ବିବାଦ ଅପଯଶ ଅଧିକା ହୋଇଗଲା, ତେଣୁ ସଫଳତା ଉପଲବ୍ଧି କେତେ ଅଛି ତାକୁ ଜନସାଧାରଣଙ୍କୁ ଜଣାଇବା ଦରକାର, ନା ୟାକୁ ଗୋଟେ ଆଉ କିଛି ଦୃଷ୍ଟିରେ ଦେଖାଯିବ?
ଚତୁର୍ଥ ଥର କ୍ଷମତାକୁ ଆସିଲା ପରେ ଆମ ଦାୟିତ୍ୱ 4 ଗୁଣ ବଢ଼ିଗଲା ଏବଂ ପ୍ରଥମ ଥର 14 ବର୍ଷ ଭିତରେ ସରକାର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଲା, ଚାହେ ଚିଟଫଣ୍ଡ କଥା କୁହନ୍ତୁ, ଚାହେ ଜମି ଦୁର୍ନୀତି କଥା କୁହନ୍ତୁ, ଅଙ୍ଗୁଳି ନିର୍ଦ୍ଦେଶ ହେଲା।
ଆଜ୍ଞା
ତେଣୁକରି ଇଏ ଯେଉଁ ଅପବାଦକୁ, ଯେଉଁଟା ବର୍ତ୍ତମାନ ସୁଦ୍ଧା ଯଦି ପ୍ରମାଣିତ ହେଇନି ତଥାପି ଅପବାଦ ବୋଲି ମୁଁ କହିବି, କୁ ଆମେ ସରକାରରେ ସିରିୟସଲି ନେଇଛୁ, ଦୃଢ଼ତା ସହିତ ନେଇଛୁ ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ଏବଂ ତା ଭିତରେ ଏ ବର୍ଷ ଭିତରେ ଯେତେବେଳେ ନିର୍ବାଚନ ହେଇଛି, ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନରେ ଆମେ ନ୍ୟୁନ, ଆମେ ଧନ୍ୟବାଦ ଦେଉଛୁ ଲୋକଙ୍କୁ କି ତଥାପି ଆମକୁ ଗ୍ରହଣ କରିଛନ୍ତି ଏବଂ ଆମ ସାଙ୍ଗ ଛାଡ଼ି ନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ପ୍ରତିଜ୍ଞାବଦ୍ଧ, ପ୍ରତିଶ୍ରୁତିବଦ୍ଧ କି ଗଭର୍ଣ୍ଣାନ୍ସକୁ, ସରକାରୀ କାର୍ଯ୍ୟକୁ ଜନସାଧାରଣ ପାଖକୁ ପହଞ୍ଚିବୁ, ଜନସାଧାରଣଙ୍କ ଆଭିମୁଖ୍ୟ ନେବୁ। ଏବଂ ସେହି ସଂକ୍ରାନ୍ତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷ ପୁରାଣିଟା ଆଜି ଯେଉଁ ମିଟିଂଟା କରିଥିଲେ ଏବଂ ରିଭ୍ୟୁ କରିଥିଲେ ଏବଂ ସବୁ ମନ୍ତ୍ରୀଙ୍କୁ ମଧ୍ୟ କହିଥିଲେ ରିପୋର୍ଟ ଦେବା ପାଇଁ, ମଧ୍ୟ ସମସ୍ତଙ୍କୁ ଡାଇରେକ୍ସନ ମଧ୍ୟ ଦେଇଛନ୍ତି କି ଗଭର୍ଣ୍ଣାନ୍ସଟାକୁ ଲୋକଙ୍କ ପାଖକୁ ପହଞ୍ଚାଯାଉ, ହିତାଧିକାରୀ ଯେମିତି ପାଉ, ବେନିଫିଟ୍ ପାଉ, ସରକାରୀ କାର୍ଯ୍ୟକ୍ରମ ବେନିଫିଟ୍ ପାଉ।
ଆଜ୍ଞା। ଏଇଟା ଆହ୍ୱାନର ବର୍ଷ ବୋଲି କୁହାଯିବ କି ବିଜୁ ଜନତା ଦଳ ପାଇଁ?
ଆମେ
ଆହ୍ୱାନର ବର୍ଷ ଆପଣଙ୍କ ସରକାର ପାଇଁ?
ନାଇଁ, ଆହ୍ୱାନ ନିଶ୍ଚିତ ଭାବରେ ଆହ୍ୱାନ ଇନ୍ the sense, ଆମେ ଯେତେବେଳେ ଚତୁର୍ଥ ଥର କ୍ଷମତାକୁ ଆସିଲୁ ଏବଂ ଆମ ଉପରେ ଅପବାଦର ଉଙ୍ଗୁଳି ନିର୍ଦ୍ଦେଶ ହେଲା, ଆମେ ଅପେକ୍ଷା କରୁନୁ କି କେତେବେଳେ କ'ଣ ପ୍ରମାଣିତ ହେବ କି କ'ଣ ହେବ।
ହଁ, ଆଚ୍ଛା ଆଚ୍ଛା,
ଆମେ ଅପେକ୍ଷା କରିବୁନି କି ବିରୋଧୀ ଦଳ ଆମକୁ ଉଙ୍ଗୁଳି ନିର୍ଦ୍ଦେଶ କରିବ କି ଆମେ ଏଇଆ କରିନୁ ସେୟା କରିନୁ।
ହୁଁ
ତା ପୂର୍ବରୁ ଆମେ ଜନସାଧାରଣ ପାଖକୁ ଯିବୁ, ପୁନର୍ବାର ଯିବୁ ଏବଂ ଦୃଢ଼ତା ସହିତ ଯିବୁ ଏବଂ ଭଲ କାର୍ଯ୍ୟକ୍ରମକୁ ନେଇକି ଯିବୁ।
ଲାଷ୍ଟ କମେଣ୍ଟ ସହିତ ମନମୋହନ ସାମଲ, ଏଇ ଯୋଉ ପ୍ରକ୍ରିୟା ଏବଂ ଏଇ ଯୋଉ 5 ସୂତ୍ରୀ ଯୋଜନା ଯେ ଆଚିଭମେଣ୍ଟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ'ଣ ନିଆଯାଇଛି, ରୋଡ ମ୍ୟାପ୍ ନେକ୍ସଟ 4 ଇୟର ପାଇଁ ଇସ୍ୟୁ ପ୍ରକୃତିରେ କ'ଣ ସବୁ ରହିଛି, ପ୍ରୋବାବଲ ସଲ୍ୟୁସନ ତାର କ'ଣ ହେଇପାରେ ଏବଂ ମନିଟରିଂ ମେକାନିଜିମ୍, ଯୋଉଟା ସବୁଠୁ ବଡ଼ କଥା ହେଉଛି ଡୋର ଷ୍ଟେପ୍ରେ ଗଭର୍ଣ୍ଣାନ୍ସ, ସେଇ ବାବଦରେ ଏଇ ଯୋଉ 5 ସୂତ୍ରୀ ଯୋଜନା ଏଇଟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଖାସ କରି ସଫଳତା ଆଣିବାରେ ଏଇଟା କେତେ ଦୂର ସହାୟକ ହେବ ଅତି ସଂକ୍ଷେପରେ?
ମୁଁ ଆଦୌ ଆଶାବାଦୀ ନୁହଁ। ମୁଁ ଆଶାବାଦୀ ଲୋକ, ଆଶାବାଦୀ ଏଇଥିପାଇଁ ହେଇପାରୁନି, ଯେଉଁ ସରକାର ଜଣେ ଅଧେ ଫାଳେ ଅଧେ ଅଫିସରଙ୍କ କଣ୍ଟ୍ରୋଲରେ ମନ୍ତ୍ରୀମାନେ ଯେଉଁଠି ନିୟନ୍ତ୍ରିତ ହୁଅନ୍ତି, ସେଠି କିଛି ଗାଇଡ଼ଲାଇନ୍ 5 ସୂତ୍ରୀ ଛାଡ଼ି 15 ସୂତ୍ରୀ ହେଲେ କିଛି ହେବାର ସମ୍ଭାବନା ନାହିଁ।
ଆଚ୍ଛା,
ଆମେ ଏତେ ପଲିସି କରିକି ଆସିଲୁ ଗଭର୍ଣ୍ଣମେଣ୍ଟରେ, ମାନେ ଟ୍ରାନ୍ସପୋର୍ଟ ପଲିସି ଟୁ ଇଣ୍ଡଷ୍ଟ୍ରି policy, ଆମେ R&R policy, ସବୁ ପଲିସି, ସେ ପଲିସି ଗାତକୁ ଗଲା, ଯେଉଁଟା କେନ୍ଦ୍ର ସରକାର କିଛି କରିବାର ଇଚ୍ଛା ନାହିଁ, ଆଗ୍ରହ ନାହିଁ ଏବଂ ଜଣେ ଅଫିସର ଏଣ୍ଟାୟାର ସରକାରକୁ ନିୟନ୍ତ୍ରଣ କରୁଛନ୍ତି, ସେ ସରକାର ଆଶା କ'ଣ କରିବେ?
କୌଣସି ପ୍ରକାର ଲକ୍ଷ୍ୟ ସାଧିତ ହେଲା ଭଳି ଆପଣଙ୍କୁ ଲାଗୁନାହିଁ? ଓକେ, ଠିକ ଅଛି, ଠିକ ଅଛି। ତ ମନମୋହନ ସାମଲ, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଏଇଠି ଶେଷ କରିବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।